ଗାଁ ରାସ୍ତା ଖରାପ ଥିଲା, ଯିବା ଆସିବା କରିବାକୁ ଲୋକଙ୍କୁ ହୀନସ୍ତା ହେବାକୁ ପଡୁଥିଲା। ସମତୁଲ ରାସ୍ତା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କେହି ଶୁଣିଲେ ନାହିଁ। ଏହାପରେ ଅଣ୍ଟା ଭିଡ଼ିଲେ ନିଜେ ଗାଁ ଲୋକେ। ପିଲାଠାରୁ ବୟସ୍କ ସମସ୍ତେ ଲାଗିଗଲେ ରାସ୍ତା ମରାମତି କାମରେ। ଇଏ ଘଟଣା ହେଉଛି କେନ୍ଦୁଝର ପାଟଣା ବ୍ଲକର ପଲାଣଘାଟି ପଞ୍ଚାୟତର କୁମୁଳାବାହାଳିଠାରୁ ଏରେଣ୍ଡେଇ ଦେଇ ପାଟଣା ମୁଖ୍ୟାଳୟକୁ 3 କିଲୋମିଟର ରାସ୍ତା। କିନ୍ତୁ ଖରାପ ରାସ୍ତା ପାଇଁ 10 କିଲୋମିଟର ବୁଲି ବୁଲି ଯିବାକୁ ପଡୁଥିଲା। ଏବେ ସେ ରାସ୍ତାକୁ ମୋରମ ପକାଇ ସମତୁଲ କରିଛନ୍ତି ଗାଁ ଲୋକେ। 3 ଦିନ ଧରି ରାସ୍ତା କାମରେ ଲାଗିବା ପରେ ରାସ୍ତା ସମତୁଲ ହୋଇଛି। କିନ୍ତୁ ବର୍ଷା ଦିନ ଆସିଲେ ପୁଣି ରାସ୍ତା ଖରାପ ହୋଇଯିବ। ତେଣୁ ନିର୍ବାଚନ ପୂର୍ବରୁ ରାସ୍ତା କାମ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଠି ଆଜ୍ଞା ବିଶ୍ୱାସ ଯିବେନି, ଆଣ୍ଠୁଏ ଲେଖା ଖାଲ। ବର୍ଷା ଦିନେ ଯିବା ଆସିବା ହୋଇପାରୁନଥିଲା ଆଉ ଲୋକମାନେ ବହୁତ ହଇରାଣ ହେଉଥିଲେ। ତେଣୁକି ଆମେ ଏ ଯେଉଁ କୁମୁଳାବାହାଳିର ଯୁବକ କିଛି ଆଉ ଭରସା ପରିବାରର ଆମର ସଦସ୍ୟମାନେ ମିଶିକି ଆଜି ଏ ରାସ୍ତାକୁ ମରାମତି କଲୁ।
ରାସ୍ତାଟା ପୁରା ବର୍ଷା ଦିନଟା ଆମେ କୌଣସି ଆଡ଼େ ଯାଇପାରୁନଥିଲୁ ଆଉ ଖାଲ ଢିପ ହେଇଯାଇଥିଲା ପୁରା, କିଛି ସାଇକେଲ ବି ଗଡ଼ୁନଥିଲା। ହେଲେ ବି ଆମେ ସେମିତିକିରି ନା ଗାଁ ସାଥିରେ ଆମର ନା ପିଲା ମିଶିକିରି ନା ଯାହା ମରମ ପକେଇ ଦେଇକିରି ଟିକେ ରାସ୍ତାଟା କରିଦେଉଛନ୍ତି।
ଏଇ ରାସ୍ତା ବାବଦରେ ଆଉ କାହାକୁ ଜଣେଇଥିଲ?
ବିଡ଼ିଓକୁ ଜଣା ହେଇଥିଲା। ବିଡ଼ିଓ ସେ ଆମକୁ ଅନେଇଲା ନାହିଁ।
ଏଠି ଜଣେ ଗୋଟେ ସ୍କୁଲ ଛୁଆ ଆସିଲେ ପଡ଼ିଦେବ, ସାଇକେଲ ଆସିଲେ ଯାଇପାରିବନି। ଏମିତି ଗାଁ ଲୋକ ଯିଏ ଗଲେ ବି ରାସ୍ତା ଯାଇପାରେନି। କେଲ ମାଟିରେ ଭରପୁର ନଥିଲା। ତାକୁ ଆମେ ମରମ ନିଜସ୍ୱ ଅର୍ଥ ସଂଗ୍ରହ କରି, ଆମର ଭରସା ପରିବାର କିଛି ସଦସ୍ୟ ମିଶି ନିଜସ୍ୱ ଅର୍ଥ ସଂଗ୍ରହ କରି ଆମେ ତାକୁ ମରମ ଗାଡ଼ିବାଲାକୁ, ଟ୍ରାକ୍ଟର ଏବଂ ଜେସିବି ବାଲାକୁ, ଜେସିବିରେ ଖୋଡ଼ା କରି ମରମ କିଛି ଆଣି ଏଠି ପକେଇଲୁ।